ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଚୋପଡ଼ା ଗୁଡ୍ ମର୍ଣ୍ଣିଂ ନାଇଁ, ଗୁଡ୍ ଆଫ୍ଟରନୁନ୍। ଘଣ୍ଟା ବାଜିଲାଣି। ମୁଁ ଜଷ୍ଟ ଏବେ ଉଠିଲି, ବୋଉ ଫୋନ୍ କଲା ବେଳୁ ଉଠିଲି। ଉଠିବାକୁ ହିଁ ଇଚ୍ଛା ହେଉନଥିଲା ମୋତେ। ଆଜି ବୁଧବାର ହେଲାଣି, ମୁଁ ଭିଡ଼ିଓ ବନଉନି, ସେଥିପାଇଁ ସରି। ଡେଲି ଡେଲି ଭିଡ଼ିଓ ବନଉନି, କାହିଁକିନା ମୋ ଦ୍ୱାରା ହେଇପାରୁନି ଡେଲି ଭିଡ଼ିଓ ବନା, ଏଡ଼ିଟିଂ କରିବା, ଅପଲୋଡ଼ କରିବା, ଘର କାମ, ଅଫିସ୍ କାମ, ମୁଁ ପାରିପାରୁନି। ତ ମୁଁ ଯେବେ ଚେଷ୍ଟା କରୁଛି, ମୁଁ ସେଦିନ ବନଉଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ହେଲା ନା? ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଦେଖାଉଛି। ତାଙ୍କେ ଭାତ ବସେଇଦେଲେ। ତାଙ୍କେ କୋଉ 12ଟାରୁ ବୋଧେ ଉଠି ପଡ଼ିଲେଣି। ଉଠିକି ଭାତ ବସେଇ ଦେଇକି ଯାଇକି ଚିକେନ୍ ଧରିକି ପଳାଇଲେଣି, କାଟୁଛନ୍ତି। ଏମିତି ଆଉ ସପୋର୍ଟିଭ୍ ସ୍ୱାମୀ କାହାକୁ ମିଳିବ? ମୋତେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ପିଆଜ କାଟି ଦେଉଛନ୍ତି। ଯାଉଛି ମୁଁ ଚିକେନଟା କରିଦେବି, ନହେଲେ ଲେଟ୍ ହେଇଯିବ ଖାଇଲା ବେଳୁ। କଲା ପରେ, ଚିକେନ୍ କଲା ପରେ ମୁଁ କଥା ହେଉଛି, ହେଲା ନା? ଏଇଟା ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ହଳଦୀ ଲୁଣ ପକେଇକି 3 ଦିନ ହେଲାଣି ଜୁଇଥିଲି। ଏବେ ଖରାରେ ଆଉ 4 ଦିନ ଶୁଖେଇ ଦିଏ ବୋଲେ ଏଟାକୁ ଭାଜିକି ଖାଇଲେ ବଢ଼ିଆ ଲାଗିବ। ସବୁ କୁହନ୍ତୁ, କାହା କାହା ଘରେ ଏମିତି ମାନେ କଞ୍ଚା ଲଙ୍କାକୁ ଜୁଇକି ସେଇଟାକୁ ଶୁଖେଇକି ଭାଜିକି ଖାଆନ୍ତି? ଆମ ଘରେ ମୁଁ ଜାଣିଛି, ମୁଁ ପିଲାବେଳୁ ଆମ ବୋଉ ଏ ଜିନିଷଟା କରେ। ମାନେ ଏଇଟା ପଖାଳ ଭାତରେ ଯଦି ଖାଇବ ମରିଚ ଭଜାଟା, ଆହା କି ଶାନ୍ତି! ଏବେ ଘରକୁ ଯାଇଥିଲି ଯେ ମୋର ମନ ପଡ଼ିଲା, ବୋଉ ନେ କହିଲା, ମୁଁ ବି ଆଣି କହିଲା। ଆଉ ଥରେ ମନେ ପଡ଼ିଲା ଯେ କଞ୍ଚା ଲଙ୍କା କ'ଣ ଲଙ୍କା ଝିଅମାନେ ଆଣିବାର ନାହିଁ ନା କ'ଣ। ତ ବୋଉ କହିଲା ଏମିତି ଏମିତି କରୁ କହିଲା ବେଳୁ ମୁଁ କିଣି ଆଣିଦେଇଥିଲି ପାଉଡ଼ି କଞ୍ଚା ଲଙ୍କା। ସେଇଟାକୁ ପୁରା ଜୁଇରେ ଏମିତି ରଖିଦେଇଛି ଦହିରେ। 3 ଦିନ ହେଇଗଲାଣି। ରବିବାର ଦିନ ଜୁଇ ରଖିଥିଲି, ଆଜି ବୁଧବାର ହେଇଗଲାଣି। ଯାଉଛି ଏଟାକୁ ଭଲେଇ ଆଉ ଟିକେ ଘାଣ୍ଟି ଦେବି। ଘାଣ୍ଟିକିରି ପଦା ତ ଖରା ହଉନି, ବର୍ଷା ଆଗା ହଉଛି। ତା ଦେଖିବା କୋଉଠି ଶୁଖେଇ ଆଉ ଯାଉଛି।
ଆକ୍ଚୁଆଲି ଘରଟାକୁ ସଜେଇବା ପାଇଁ ଚାହୁଁଛି, ଦେଖାଯାଉ। ନିଜେ ନିଜେ ସବୁ ହାତରେ କରୁଛି, ଆଉ କ'ଣ କରିବା। କେମିତି ଲାଗୁଛି ସବୁ ଦେଖିକି ଟିକେ କହିବେ, ଏଇଟା କେମିତି ଲାଗୁଛି। ଏଇଟା ସବୁ କାମ ଚାଲିଛି, ଏଇଟା ସରିନି, ଏଇଟା ସରିଲେ ଲଗେଇବି ଏବେ। ଗୋଟେ ହେଇଯାଇଛି ଏଠି, ଦେଖିପାରୁଥିବେ। ଏଇଟା ଗୋଟେ ହେଇଛି, ଏଇଟା ଗୋଟେ ଠାକୁରଙ୍କ ପାଖରେ ଲଗେଇଛି। ଆହୁରି ବି ପେପର ଥୁଆ ହେଇଛି ଏଠି, ସବୁ କାମ ହେବ। କିଛି ଅଧା ଅଧା କାମ ଅଛି, କିଛି ପୁରା ପୁରା ହେଇଯାଇଛି। ହଉ, ଦେଖିକି କହିବେ କେମିତି ଲାଗୁଛି।
ତ ବାହାର କଲୁ, ଏବେ ଆମେ ଯାଉଛୁ। ସେପଟେ ଆଡ଼ୁ ଖରାଟା ପଡ଼ୁଛି ତ ଫୋନ୍ଟା ଏଇନି ସାଇଡ଼୍ରେ ରଖିଛି। ଆଜି ଆଉ କିଛି ମାନେ ରୁଟି ଫୁଟି ବନେଇନି, ସକାଳର ଥିଲା ଚିକେନ୍। ଏବେ ଭାତ ଟିକେ ରାନ୍ଧିଦେଲୁ, ଭାତ ଚିକେନ୍ ଆଣିଦେଲୁ ବାସ୍। ଆଜି ଖରା ହେଉଛି, ମୋତେ ରାତିରେ ଆସିଲା ବେଳୁ ମାନେ ଥଣ୍ଡା ଲାଗୁଛି ଯେ କହିହେଉନି।
ଖରା ହଉଛି, ରାତିରେ ବର୍ଷା ବର୍ଷା ବି ହେଇପାରେ।
ସେଥିପାଇଁ ମୁଁ ଆଜି ଜ୍ୟାକେଟ୍ ପିନ୍ଧି ଆଇଲି। ମାନେ ଏମିତି ଥରି ଥରି ଆସିବାକୁ ପଡ଼ୁଛି ରାତିରେ।
କହିବୁ ରାତିରେ ବର୍ଷା ବି ହେଇପାରେ।
ମୋ ଜ୍ୟାକେଟ୍ ନ ନେଲେ ଅଫିସରେ ବି ଥଣ୍ଡା ଲାଗୁଛି ନା, ଖରା ବି ହେଉଛି ସିନା।
ହଁ।
ଏବେ ମୁଁ ଯଦି ଜ୍ୟାକେଟ୍ ପିନ୍ଧିନଥାନ୍ତି, ଟିକେ ଥଣ୍ଡା ଥଣ୍ଡା ପାଗ ଅଛି ତ ଚାଲୁ, ଆଉ କ'ଣ କରିବା।
କୁଆଡ଼େ ଯାଉଛ?
ବୁଲି। ହଉ ଚାଲନ୍ତୁ, ମୁଁ ପରେ କଥା ହେଉଛି। ଆଜି ବି ଟିକେ ବାଦାମ ମିଲ୍କ ପିଇବା ଇଚ୍ଛା ହେଲା। ପିଇବ ବାଦାମ ମିଲ୍କ? ପିଇବ?
ନା।
ପିଇବନି? ଏ ଦୁଇଟାକ ମୁଁ ପିଇ ଦଉଛି। ହେଲେ ଆଇସ୍କ୍ରିମ୍ ପକେଇଦେଲେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା।
ଆରାମସେ ତା ଭିତରେ ପଶିଯାଅ, ବୁଡ଼ିକି ପିଇଦବ।
ସବୁ ପଳେଇ ଆଇଲୁଣି, ଲିଫ୍ଟ ପାଖରେ ଅଛି, ଏବେ ଆସିଲୁଣି। 6ଟା ହେଇଗଲାଣି ଏଇଡ଼ିଆ। ମୁଁ ଯାଉଛି, ବାଏ ବାଏ। ଆଜି ତାଙ୍କେ ଚା ପିଇଲେନି, ଭାଗ୍ୟ ଭଲ, ନହେଲେ ଆଉ 10 ମିନିଟ୍ ଲେଟ୍ ହେଇଥାନ୍ତା।
ଭାଗ୍ୟ ଭଲ।
ଆଉ କ'ଣ ଆଜି କିଛି କହିନାହାନ୍ତି ଚା ପିଇବେ ବୋଲି, କାହିଁକିନା ବାଦାମ ମିଲ୍କ ପିଇ ଆସୁଥିଲୁ ନା। ହେଲେ ବି କହୁଥିଲେ ଟାଇମ୍ ହେଲେ ପିଇବି, ନହେଲେ ନାହିଁ। ତ ଯାଉଛି ମୁଁ, ବାଏ ବାଏ, ଟାଟା, ପରେ କଥା ହେବି। ତ ଖାଇସାରିଲୁ, ଏବେ ଯାଉଛୁ ବୁଲିବାକୁ ଟିକେ, ମାନେ ରାଉଣ୍ଡ ମାରୁଛୁ। ଅନ୍ଧାର ହେଇଗଲା। ଜ୍ୟାକେଟ୍ ପିନ୍ଧିକିରି ବି ଏବେ ପୁରା ମାନେ ଥଣ୍ଡା ଥଣ୍ଡା ଲାଗୁଛି ନା?
ଏମିତି କ୍ଲାଇମେଟ୍ ଦିନ ବେଳା ବି ଥଣ୍ଡା ଲାଗୁଛି।
ବ୍ରହ୍ମପୁରରେ ଯଦି ଏମିତି ଥଣ୍ଡା ହବ, ଆହା କେତେ ଖୁସି ଲାଗିଥାନ୍ତା ନା?
ମେନ୍ ଜିନିଷ ହେଉଛି ଗଛ ପାଇଁ ହେଲା।
ଗଛ ପାଇଁ, ହଁ।
ତମେ ବାଙ୍ଗାଲୋର ବାହାରକୁ ପଳାଅ, ବାଙ୍ଗାଲୋର ବାହାରକୁ ପଳାଅ, ଓଡ଼ିଶା ଯେମିତି କର ସେମିତି କର।
ପୁରା ମେଘ ଉଠେଇକି ରହିଛି। ହଁ।
ହେଲା, କେବଳ ବାଙ୍ଗାଲୋର ସିଟିଟା ଭିତରେ।
ଖାଲି ବେଙ୍ଗଲୋର ସିଟି ହିଁ, ମାନେ ସିଟି ନାହିଁ, ପୁରା କର୍ଣ୍ଣାଟକା ହିଁ ଥଣ୍ଡା ଏରିଆଟା।
କର୍ଣ୍ଣାଟକ, ବାଙ୍ଗାଲୋର, ମହୀଶୂର, ତାପରେ ରହିଲା ତାପରେ ଉଡ଼ୁପି। ଏଇ ଜାଗାଟା ସବୁ ଥଣ୍ଡା ଜାଗା, ଉଟି। ଏଇସବୁ ହିଲ୍ ଷ୍ଟେସନ।
ହିଲ୍ ଷ୍ଟେସନ ଆଗ ନା, ସେଥିପାଇଁ ଥଣ୍ଡା।
ହିଲ୍ ଷ୍ଟେସନ ନାହିଁ, ଟିକେ ହାଇଟ୍ରେ ଅଛି। ହିଲ୍ ଷ୍ଟେସନ କୁହାଯିବନି, ହାଇଟ୍ରେ ଟିକେ ଅଛି।
ମାତ୍ର ଥଣ୍ଡା ଯା ଲାଗୁଛି, ମୋତେ ଜଣାପଡ଼ୁନି ମୁଁ ଖରା ଦିନରେ ଅଛି। ମୋତେ ଲାଗୁଛି ମୁଁ ସେପ୍ଟେମ୍ବର ମାସରେ କି ଅକ୍ଟୋବର ମାସରେ ଅଛି। ହଉ ଚାଲ, ମୁଁ ପରେ କଥା। ଏଇଟା ଦେଖ, ଅଟୋର ପ୍ରୋ ଲେଭେଲଟା ଦେଖାଯାଉନଥିବ।
ଗିଅର କେମିତି ଜାଣିଛ ନା?
ଏଇଟା ଗୋଟେ ଅଟୋର ପ୍ରୋ ଲେଭେଲ, ବଢ଼ିଆ ଅଛି ମାତ୍ର ନା। ଅଟୋ ଯେନି ଆମର କାରର ଯେନି ନାନୋ କାର ନାହିଁ, ଏଇଟା ସେନି ଅଟୋର।
ସିଷ୍ଟମ ବଢ଼ିଆ ଅଛି।
ନାଇଁ, ବଢ଼ିଆ ଅଛି। ଏଇଟା ଅଟୋ ଭଳିଆ ଦିଶୁନି? ଏଇଟା କେତେ କ୍ୟୁଟ୍ ଲାଗୁଛି ନା?
ନାଁ ବି ଦେଖୁଛୁ ନା, କ୍ୟୁଟ୍।
କ୍ୟୁଟ୍, ହଁ, ତା ନାଁ ବି ଆକ୍ଚୁଆଲି କ୍ୟୁଟ୍, ମହିନ୍ଦ୍ରା କ୍ୟୁଟ୍ ତା ନାଁ। ମାନେ ଏଇଟା ମୁଁ ଖାଲି ବାଙ୍ଗାଲୋରରେ ହିଁ ଦେଖିଛି।
ବାଇକ୍ କିଣିବା ଅପେକ୍ଷା ଆକୁ କିଣିଦେବା ଭଲ ଅଛି।
ପଳେଇ ଆଇଲୁ, ଆମେ ଯାଉଛୁ ଏବେ। ଏଇଠି କେଡ଼େ କେଡ଼େ ମୂଷା ଅଛି ଦେଖୁଛ ନା? ଏବେ ଦୁଶିବନି ଅନ୍ଧାରୁ। କେତେ ବଡ଼ ବଡ଼ ମୂଷା ଏପଟେ ସବୁ। ପଳେଇ ଆସିଲି ଏବେ। କେତେଟା? 3:25 ହେଲା। ଯାଉଛି ଶୋଇପଡ଼ି। ଆଜି ମୋତେ ସେମିତିରେ ବି ଭଲ ଲାଗୁନଥିଲା, ମୋତେ ଯିବ ହିଁ ଆଜି ଇଚ୍ଛା ନଥିଲା, ଦେହ ଭଲ ଲାଗୁନଥିଲା କିଛି। ମାନେ ଜ୍ୱର ଦେଲେ ଯେମିତି ଲାଗେନି ବଡ଼ିଟା, ମୋତେ ସେମିତି ପୁରା ଗୋଡ଼ ହାତ ଝିକିରି ପେନ୍ ହେଉଥିଲା। ଏବେ ବି ପେନ୍ ହେଉଛି। ମୁଁ ଶୋଇପଡ଼ି। ତାଙ୍କ ପାଇଁ ଅଛି ଖାଇବାର, ମୁଁ କିଛି ଖାଇନି, ମୋତେ ଇଚ୍ଛା ହେଉନି। ଭାତ ଅଛି ତାଙ୍କର, ତାଙ୍କେ କ'ଣ ଖାଇବେ, ତାଙ୍କେ ତାଙ୍କେ ଶୋଇବେ। ତାଙ୍କେ ମୁଁ ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି ସିନା, ତାଙ୍କେ ଆସିକି ଏବେ ଚଷମା କାଢ଼ିଲେ। ମାନେ ଏତେ ମଠୁଆ ତାଙ୍କେ। କୁଆଡ଼େ ଗୋଟେ ଚକୋଲେଟ୍ ୟାଙ୍କୁ ମିଳିଗଲା। ମୁଁ ଫାଇଭ୍ ଷ୍ଟାର୍ ଖାଉନି, ତମେ ଖାଇଦିଅ। ହଉ ଚାଲନ୍ତୁ, ବାଏ ବାଏ। ମୁଁ କାଲି କଥା ହେବି। Good night. ଆଉ ମୋ ଭିଡ଼ିଓ ସବୁ ନା ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। କିଏ ବି ମୋ ସେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନ। ଆଉ ମୁଁ ଖାଇନି। ହଉ, ବାଏ ବାଏ। ପିଲା ମୋତେ ଇଣ୍ଡିଆ ବିଜାର କରିବ, ସେଥିପାଇଁ ବାଏ ବାଏ, ଗୁଡ଼୍ ନାଇଟ୍। ମୁଁ ଯାଉଛି ଶୋଇପଡ଼ୁଛି।